ବାତ୍ୟାର ଗତିବିଧି ଉପରେ ନଜର ରଖିବ ନାନୋ ସ୍ୟାଟେଲାଇଟ୍। ପବନର ବେଗ ଓ ବର୍ଷାର ପ୍ରାକ୍ ସୂଚନା ଦେବ ନୂଆ ସ୍ୟାଟେଲାଇଟ୍। ଜଳଦସ୍ୟୁଙ୍କ ଉପରେ ବି ରହିବ କଡ଼ା ନଜର। ଗୋଟିଏ ନାନୋ ସ୍ୟାଟେଲାଇଟ୍, କିନ୍ତୁ କାମ ଅନେକ। ଏଣିକି ବିଭିନ୍ନ ସମସ୍ୟାର ସମାଧାନ କରିଦେବ ଗୋଟିଏ ଛୋଟ ସ୍ୟାଟେଲାଇଟ୍। ରାଜ୍ୟ ସରକାରକୁ ପ୍ରଭାବଶାଳୀ ସାଇକ୍ଲୋନ୍ ପ୍ରସ୍ତୁତି ଏବଂ ଉପକୂଳ ପରିଚାଳନାରେ ସହାୟତା କରିବ ଏହି ସ୍ୟାଟେଲାଇଟ୍। କେବଳ ଓଡ଼ିଶା ପାଇଁ ଯୋଜନା ହୋଇଥିବା ଏକ ନାନୋ ସ୍ୟାଟେଲାଇଟ୍ କିମ୍ବା କ୍ୟୁବସେଟ୍ ଖୁବ୍ ଶୀଘ୍ର ଲଞ୍ଚ ହେବ। ବେଙ୍ଗାଲୁରୁ ସ୍ଥିତ କ୍ରିଷ୍ଟେଲାର ଏରୋସ୍ପେସ୍ ପ୍ରାଇଭେଟ୍ ଲିମିଟେଡ୍ ଏବଂ ସିଲିକନ୍ ଇନ୍ଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ଦ୍ୱାରା ମିଳିତ ଭାବେ ପ୍ରସ୍ତୁତ ହେଉଛି ଏହି ମିନି ଉପଗ୍ରହ ବା ନାନୋ ସ୍ୟାଟେଲାଇଟ୍। ଓଡ଼ିଶା ଉପକୂଳର ମନିଟରିଂ କରିବା ସହ ରାଜ୍ୟ ସରକାରକୁ ବାତ୍ୟା ଘଟଣାର ଅନୁସନ୍ଧାନ, ଜାହାଜର ଗତିବିଧି ଉପରେ ନଜର ରଖିବାରେ ସାହାଯ୍ୟ କରିବ ଏବଂ ସାମୁଦ୍ରିକ ସୁରକ୍ଷା ସୁନିଶ୍ଚିତ କରିବ ଏହି ସ୍ୟାଟେଲାଇଟ୍।
10th ଏପ୍ରିଲକୁ ଆମର MOU sign ହେଇଛି। ପ୍ଲାନିଂ ଅଛି ଆମେ ଇୟର୍ ଏଣ୍ଡ ସୁଦ୍ଧା, ଡିସେମ୍ବର 2023 ସୁଦ୍ଧା ଏଟାକୁ ଆମେ ଲଞ୍ଚ କରିବୁ। ତ ଲଞ୍ଚିଂରେ ବେସିକାଲି ଓଡ଼ିଶା ପାଇଁ ଯେଉଁ ଆମର ପ୍ଲାନ୍ ଅଛି କି ଆମେ ମ୍ୟାଙ୍ଗ୍ରୋଭ୍ ଫରେଷ୍ଟ ହେଲା ଟ୍ରାକ୍ କରିବୁ, ତାକି ଆମେ ଯେଉଁ ସାଇକ୍ଲୋନ୍ ଇସ୍ୟୁଜ୍ ହେଉଛି, ୱେଦର ଫୋରକାଷ୍ଟିଂ, ଫାର୍ମର୍ସ ମାନଙ୍କୁ ସପୋର୍ଟ କରିପାରିବୁ ଏଥିରେ, କୋଷ୍ଟାଲ ସିକ୍ୟୁରିଟି। ସୋ ବେସିକାଲି ତିନିଟା ଏଥିରେ ପେଲୋଡ୍ ଆମର ପ୍ଲାନିଂ ଅଛି ରହିବ ଇନିସିଆଲ ଷ୍ଟେଜ୍ରେ, କୋଷ୍ଟାଲ ସିକ୍ୟୁରିଟି ଆଣ୍ଡ ଏଗ୍ରିକଲଚର ଆଉ ଆମର ଏନଭାୟରମେଣ୍ଟାଲ ପ୍ରୋଟେକ୍ସନ୍ ପାଇଁ।
We will get real-time data. We will get live data, real time as to how things are progressing in terms of weather pattern. It is complicated, but I think we will have an advantage once the satellite is operational.
ଉପକୂଳ ସୁରକ୍ଷା, ପରିବେଶ ସୁରକ୍ଷା, କୃଷକମାନଙ୍କ ସହ ଏହା ସହ ପାଣିପାଗ ପୂର୍ବାନୁମାନ କରିବା ସହ ପ୍ରାକୃତିକ ବିପର୍ଯ୍ୟୟ ଉପରେ ନଜର ରହିବ ସ୍ୟାଟେଲାଇଟ୍ର। ସିଲିକନ୍ ସହ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ଚଳିତ ବର୍ଷ ଶେଷ ସୁଦ୍ଧା ବା ଡିସେମ୍ବର ମାସ ଭିତରେ ଏହା ଲଞ୍ଚ ହେବ। ସ୍ପେସ୍ ବିଜ୍ଞାନ ଉପରେ ଅଧିକ ଜାଣିବାକୁ ଆଗ୍ରହ ରଖୁଥିବା ଛାତ୍ରଛାତ୍ରୀ ଏହି ପ୍ରକଳ୍ପ ଜରିଆରେ ନୂଆ ନୂଆ ବୈଷୟିକ କୌଶଳ ଜାଣିପାରିବେ।
ଲୋକାଲ ଷ୍ଟୁଡେଣ୍ଟମାନଙ୍କୁ ଆମେ ପ୍ରିଫରେନ୍ସେସ୍ ଦେବୁ। ଯେଉଁ ଆମର ଭୁବନେଶ୍ୱରରେ ୟା ଓଡ଼ିଶାରେ ଯେତିକି ୟୁନିଭର୍ସିଟିଜ୍ ଅଛି, ମୁଁ ଚାହିଁବି କି ପିଲା ଷ୍ଟୁଡେଣ୍ଟ ମାନେ ପାର୍ଟିସିପେଟ୍ କରନ୍ତୁ। ଇନିସିଆଲି ଆମର ଯେଉଁ କୋଲାବରେସନ୍ ଅଛି ସିଲିକନ୍ ପାଇଁ, ସେଇ ଲ୍ୟାବ୍ଟା, କିନ୍ତୁ ସିଲିକନ୍ ଛଡ଼ା ଆମେ ବାକି ଷ୍ଟୁଡେଣ୍ଟମାନଙ୍କୁ ବି ଅପରଚ୍ୟୁନିଟି ଦେବୁ, ସେମାନେ ବି ପାର୍ଟିସିପେଟ୍ କରନ୍ତୁ।
ଯେତେବେଳେ ସ୍ୟାଟେଲାଇଟ୍ଟା ଲଞ୍ଚ ହେଇଯିବ, ସେତେବେଳେ ଆମର ଯାହା ସବୁ କୋଷ୍ଟାଲ ଲାଇନ୍ରେ ଯେତେ ସବୁ ଇନଫର୍ମେସନ୍ ଆମେ ଆଭେଲ୍ କରିପାରିବା, particularly through the images we can know the weathers and we also can know the temperature of the sea temperature of Odisha coastline, ଯେଉଁଥିରେ ଆମେମାନେ ଭଲକି ଜାଣିପାରିବା ଯେ ଆମର ଯେଉଁ ସାଇକ୍ଲୋନ୍ସ ଆସୁଛି ତା ରିଜନ୍ କ'ଣ, why the number of cyclones are increasing day by day.
ଉପଗ୍ରହ ଉତ୍କ୍ଷେପଣ ପାଇଁ ଦୁଇ ଏଜେନ୍ସି ଡିସେମ୍ବର 2023 ସମୟସୀମା ସ୍ଥିର କରିଛନ୍ତି। ପ୍ରାୟ 4.5 କୋଟି ଟଙ୍କା ବିନିଯୋଗରେ ବିକଶିତ ହୋଇଥିବା ଉପଗ୍ରହ ପ୍ରକଳ୍ପରେ ଅଧ୍ୟାପକଙ୍କ ସମେତ 27 ଜଣିଆ ଟିମ୍ କାର୍ଯ୍ୟ କରୁଛନ୍ତି। ଏହି ଉପଗ୍ରହ ଅତି କମ୍ରେ 5 ବର୍ଷ ପର୍ଯ୍ୟନ୍ତ ମହାକାଶରୁ କାର୍ଯ୍ୟ କରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶଙ୍କର ଓ ଚିନ୍ମୟଙ୍କ ସହ ସିମ୍ପୁଲ ନାୟକ ଓ ଅନୁଜ ଦାସଙ୍କ report, Kanak news.
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.